ଆଜି ଯେଉଁ କଣ୍ଢେଇ ନାଚ ଇଏ ସଂସ୍କୃତି ବଞ୍ଚେଇବାର ଯେଉଁ ପ୍ରୟାସ କରାଯିବ, କ'ଣ କହିବେ?
ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏ ଜାତୀୟ କଣ୍ଢେଇ ନାଟ ମହୋତ୍ସବ ବା ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତବର୍ଷର ରାଜସ୍ଥାନ ଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ, ପଶ୍ଚିମବଙ୍ଗଠୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ, ଦିଲ୍ଲୀର ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଏ କଣ୍ଢେଇ ନଚେଇବା କ୍ଷେତ୍ରରେ ଏବଂ କଣ୍ଢେଇକୁ ନେଇକି ବିଭିନ୍ନ ନାଟକୁ ପରିବେଷଣ କରିବା କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି, ସେମାନଙ୍କୁ ଆଜି ଓଡ଼ିଶାବାସୀ ଦେଖିଛନ୍ତି। ତାହା ସହିତ ଆମ ରାଜ୍ୟରେ ମଧ୍ୟ କଣ୍ଢେଇ ନାଟ ଗୋଟେ ପାରମ୍ପରିକ ଲୋକକଳା। ରାବଣ ଛାୟାଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ସଖୀ ନାଟ, ଯେଉଁ କଣ୍ଢେଇ ନାଟ ପରିବେଷଣ କରିବା ଏବଂ ଗୋଟେ ଘର କରଣା ବା ଘର ସଜେଇବା ବସ୍ତୁ ଭାବରେ କଣ୍ଢେଇକୁ ବ୍ୟବହାର କରିବା, ଟେରାକୋଟାଠୁ ଆରମ୍ଭ କରିକି ଅନେକ ଲୋକକଳା ଆମର ଅଛି, ତାହାକୁ ଆଉଥରେ ଉଜ୍ଜୀବିତ କରାଇବା ଏବଂ ଯେଉଁ ନୂଆ ପିଢ଼ି ରହିଲେ, ଉତ୍ତର ପିଢ଼ି ରହିଲେ, ସେମାନଙ୍କ ପାଖରେ ଏମିତି ଏକ କଳାକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏ ଅଭିନବ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଏବଂ ଯେଉଁମାନେ ବି ଯୋଗ ଦେଇଛନ୍ତି ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ଧନ୍ୟବାଦ।
ଆପଣ ଏখানে ଦୁଇଟି ବିଭାଗର କଥା, ଛାତ୍ରଛାତ୍ରୀଙ୍କ କଥା, ସଂସ୍କୃତିର କଥା, ଆପଣଙ୍କ ପାଖରେ ଚାବିକାଠି। ଚାହିଁବେ କି ପିଲାମାନେ ଇଏ ସଂସ୍କୃତିକୁ ଆଗକୁ କେମିତି ନେବେ, ସେଇ ପ୍ରକ୍ରିୟା ଗୋଟେ ଆରମ୍ଭ ହଉ ଶିକ୍ଷା ବ୍ୟବସ୍ଥାରେ, ଯୋଉ ବୁଡ଼ି ଯାଉଥିବା କଳା।
ନିଶ୍ଚିତ ଭାବରେ ଆଜି ତ ଗୋଟେ ଚାବି ଖୋଲା ହେଲା।
କିଛି ଶିଳ୍ପୀ କହିଲେ କି ଆଜ୍ଞା ପ୍ରୋତ୍ସାହନ ଆହୁରି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ।
ମଞ୍ଚରେ ଏମିତି ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ କଳା କେମିତି ବଞ୍ଚିବ?
ନିଶ୍ଚିତ ଭାବରେ ଆମେ ଏ କଥାକୁ କେବଳ ଉଚ୍ଚାରଣରେ ସୀମିତ କରିକି ରଖିନାହୁଁ, ଆଜି ଆଚରଣରେ ପ୍ରଥମ ପର୍ଯ୍ୟାୟରେ କରି ଦେଖେଇଲୁ। ଏବଂ ଯେଉଁ ଜିଲ୍ଲାରେ ବିଭିନ୍ନ ମହୋତ୍ସବ ଗୁଡ଼ିକ ହେଉଛି, ସେ ମହୋତ୍ସବରେ ଆମେ ଟିକେ ଅତ୍ୟନ୍ତ, ମୁଁ ଭୁଲ ବୋଲି କହିବି ନାହିଁ, କିନ୍ତୁ ଅନ୍ୟ ଦିଗ ଆଡ଼କୁ ଯାଉଛନ୍ତି। କିନ୍ତୁ ଏ କଥା ଗୁଡ଼ିକୁ ମଧ୍ୟ ସେଠି ପ୍ରଦର୍ଶିତ କରିବାର ଆବଶ୍ୟକତା ଅଛି। 15 ଦିନ ପୂର୍ବରୁ ବିଭାଗର ସଚିବ ଏବଂ ଆମର ଉପସ୍ଥିତିରେ ସବୁ କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଏ ସମ୍ପର୍କରେ ପିଲାମାନଙ୍କର ଇଏ ଗୋଟେ କ'ଣ ଗୋଟେ ଅତ୍ୟନ୍ତ ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ କହିଲେ ଚଳେ। ତେଣୁ ଏ କଥାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବା, କଣ୍ଢେଇ ତିଆରି କରିବା ଏବଂ ଆମେ କ'ଣ ପାଇଁ ପେଟେଣ୍ଟ ମେଡ଼ିସିନ ଉପରେ ମଧ୍ୟ ଏ କଣ୍ଢେଇ ନାଚ ନ କରିପାରିବା, କ'ଣ ପାଇଁ କଣ୍ଢେଇ ନାଚରେ ଗୋପାଳ ଭାଣ୍ଡକୁ ଆମେ ନ ନେଇପାରିବା, ଏଭଳି କର୍ମଶାଳା ଗୁଡ଼ିକ ଆଗାମୀ ଦିନମାନଙ୍କରେ ତୃଣମୂଳ ସ୍ତରରେ ଆୟୋଜିତ ହେବ।
ନିର୍ଦ୍ଦେଶନାମା ହେଇଛି ସେମିତି କି ମହୋତ୍ସବରେ ହବ?
ମହୋତ୍ସବରେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ମୁଁ ନିଜେ ଉପସ୍ଥିତ ଥିଲି, ତାର ମଧ୍ୟ ଗୋଟେ ଯେଉଁ ପ୍ରୋସିଡ଼ିଂ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ସବୁ ଜିଲ୍ଲା ମହୋତ୍ସବରେ ମାନେ କଣ୍ଢେଇ ନାଚ?
ସବୁ ଜିଲ୍ଲା ମହୋତ୍ସବରେ କେବଳ କଣ୍ଢେଇ ନାଚ ନୁହେଁ, ଲୋକକଳା, ଲୋକ ନାଟ, ଲୋକ ବାଦ୍ୟ, ଲୋକ ନୃତ୍ୟ ଯାହା ସେ ଅଞ୍ଚଳରେ ଅଛି, ତାହାକୁ କ'ଣ କରାଯାଏ, ବିଭିନ୍ନ ମହୋତ୍ସବ ଗୁଡ଼ିକରେ ଗୋଟିଏ ଦିନରେ ରଖି ଦିଆଯାଏ ଏବଂ ସେହି ଦିନରେ କେବଳ ତାହାକୁ ସୀମିତ କରିକି ରଖିଦେଇଥାଏ। ଆମେ କହିଛୁ ତୁମେ ଯେଉଁଟା ପ୍ରାଇମ୍ ଟାଇମ୍ ରହିଛି, ଯେଉଁ ସମୟରେ ଲୋକମାନେ ରୁହନ୍ତି ବେଶୀ ସମୟରେ, ସେଇ ସମୟରେ ତାଙ୍କୁ ହିଁ ଲୋକ କଳାକାର, ସ୍ଥାନୀୟ କଳାକାରମାନଙ୍କୁ ପ୍ରଦାନ କରାଯାଉ। ଏବଂ ଯେହେତୁ ସଂସ୍କୃତି ବିଭାଗ ବିଭିନ୍ନ ମହୋତ୍ସବ ଗୁଡ଼ିକୁ ଗୋଟେ ଭଲ ମାତ୍ରାରେ ସହଯୋଗ କରି ଆସୁଛି, ଆମ କଥା ମଧ୍ୟ ରହିବ।
ବି ଗୋଟେ ନିଶ୍ଚିତ ଗର୍ବ ଗୌରବର କଥା ଏବଂ ଓଡ଼ିଆ ଅସ୍ମିତାର ଇଏ ଗୋଟେ ଅଂଶ ବିଶେଷ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କର୍ମକର୍ତ୍ତାଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ବିଶେଷ କରି ଯେ ଏମିତି ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ଏବଂ ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ ଯେ ଏଇ ଯେଉଁ ନୂଆ ପିଢ଼ିକି ଗୋଟେ ବାର୍ତ୍ତା ଯିବ ଯେ ଆମରି ଗୋଟେ ସୁନ୍ଦର ପରମ୍ପରା ୟା ଭିତରେ ଲୁଚିକି ଅଛି, କଥାଟେ ଲୁଚିକି ଅଛି ଗୋଟେ। ଯେମିତି ଆପଣ ଗୋଟେ କଥା ମନେ ରଖିଥିବେ ଯେ ଆମେ ଜେଜେବାପାଙ୍କର ବଙ୍କୁଲି ବାଡ଼ି, ଜେଜେବାପାଙ୍କର ଚଷମା, ଜେଜେବାପାଙ୍କର ଫତେଇ ଜୋତାକୁ ସେ ମୃତ୍ୟୁ ପରେ ଆମେ ସାଇତିକି ରଖୁଛନ୍ତି ଏବଂ ଗର୍ବ ଗୌରବର ସହ କହୁଛନ୍ତି ଯେ ମୋ ଜେଜେବାପାଙ୍କର ଇଏ ବ୍ୟବହୃତ ଜିନିଷ। କିନ୍ତୁ ଦୁଃଖ ଲାଗୁଛି ସେଇଠି, ସେଇ ସମୟର କଳା, ମୋ ମାଟିର ଆଦ୍ୟ କଳାକୁ ମୁଁ ଆଜି ଭୁଲିବାକୁ ବସିଛି। ତେଣୁ ସରକାରଙ୍କର ଏଇ ଯେଉଁ ଉଦ୍ୟମ ଅଭିନନ୍ଦନୀୟ, ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ। କଣ୍ଢେଇ ନାଚକୁ ଆଉ ଗୋଟେ ପରିମାର୍ଜିତ ରୂପରେ କେମିତି ନୂଆ ସଂସ୍କରଣରେ ଆସିପାରିବ, ସେଥିପାଇଁ ସରକାର ସବୁବେଳେ ପ୍ରଚେଷ୍ଟାବଦ୍ଧ ଏବଂ ଆଜି ଏହା ପ୍ରମାଣ ଦେଉଛି। ଏବଂ ଲୋକମାନେ ସବୁ ବର୍ଗର ଛୋଟ ପିଲାଠାରୁ, ସ୍କୁଲ ପିଲାଠାରୁ ଆରମ୍ଭ କରିକିରି ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଦେଖିଲେ ଏବଂ ସାରା ଭାରତରୁ ଆସିଥିବା କଣ୍ଢେଇ ନାଚ ବି ଦେଖିଲେ, ଗୋଟେ ପ୍ରେରଣା ମିଳିଲା। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ପ୍ରେରଣା ଆମକୁ ଆହୁରି ଆଗକୁ ଯିବାକୁ ସାହାଯ୍ୟ କରିବ। ଜୟ ଜଗନ୍ନାଥ।
ଆଜି କଣ୍ଢେଇ ନୃତ୍ୟ ଏଠି ଭଞ୍ଜକଳା ମଣ୍ଡପ, ମନ୍ତ୍ରୀ ମଧ୍ୟ ଆସିଥିଲେ, ସଚିବ ମଧ୍ୟ, ଆପଣ ମଧ୍ୟ ଉପସ୍ଥିତ ଥିଲେ, କ'ଣ କହିବେ?
ବହୁତ ଦିନ ପରେ ଏକ ସର୍ବଭାରତୀୟ ପ୍ରେକ୍ଷାପଟରେ ଆମର ଜାତୀୟ ସ୍ତରୀୟ କଣ୍ଢେଇ ନାଟ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ 12ଟା ଟିମ୍ ସମ୍ପୂର୍ଣ୍ଣ ଭାବେ ଯୋଗଦାନ କରିଥିଲେ। ଓଡ଼ିଶାର ସବୁ ଫର୍ମର କଣ୍ଢେଇ, କାଠି କଣ୍ଢେଇ, ସୂତା କଣ୍ଢେଇ, ସଖୀ କଣ୍ଢେଇ, ରାବଣ ଛାୟା ସବୁ ଲୋକ ପ୍ରଦର୍ଶନ କରାଗଲା। ତା ସହିତ ଓଡ଼ିଶା ବାହାରୁ ବହୁତ ଯେଉଁ ପ୍ରସିଦ୍ଧ ଆମର ପପେଟିୟର ମାନେ, ସେମାନେ ଆସିକି ତାଙ୍କ ନୃତ୍ୟ ପ୍ରଦର୍ଶନ କଲେ, ତାଙ୍କ ନାଟ ପ୍ରଦର୍ଶନ କରିଛନ୍ତି। ଆଉ ଏଟାର ଦୁଇ ତିନିଟା ତାତ୍ପର୍ଯ୍ୟ ରହିଛି। ପ୍ରଥମଟା ହେଲା ହଜି ଯାଉଥିବା ଲୋକକଳାକୁ ଲୋକଲୋଚନକୁ ଆଣିବା। ଦ୍ୱିତୀୟତଃ ଯୁବପିଢ଼ିଙ୍କ ଯେଉଁମାନେ ପପେଟ୍ କ'ଣ ଆଜିକାଲି ଆଉ ଜାଣିନାହାନ୍ତି, ସେମାନଙ୍କୁ ପପେଟ୍ ସହିତ ପରିଚୟ କରିବା। ତୃତୀୟତଃ ଲୋକକଳାକୁ ସମ୍ମାନ ଦେବା, ମର୍ଯ୍ୟାଦା ଦେବା। ତିନିଟା ତା'ର ପ୍ରେକ୍ଷାପଟ ରହିଛି। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଆଗାମୀ ସମୟରେ ୟାକୁ ଆହୁରି ସୁଦୂର ପ୍ରସାରୀ ରୂପେ ଭଲ ଭାବରେ, ଭବ୍ୟ ଭାବରେ, ଦିବ୍ୟ ଭାବରେ ଆଉ ଗୋଟେ ଭଲ ସମୟରେ କରାଯିବ ଏବଂ ସବୁ ବଡ଼ ବଡ଼ ମହୋତ୍ସବରେ ଏମାନଙ୍କୁ ସ୍ଥାନ ଦେଇକି ସୁଯୋଗ ଦେବାର କାର୍ଯ୍ୟକ୍ରମ କରାଯିବ। ସେଇଟା ହେଲେ ଯାଇ ସବୁ ବଞ୍ଚିପାରିବ। Thank you.
देखिए, उड़ीसा में मेरे को बुलाया गया पपेट परफॉर्म के लिए और ये पपेट फेस्टिवल चल रहा है। अच्छा है, लोगों को पता चलता है कि भैया कितनी कितनी तरह की कठपुतलियाँ हैं और कैसे कैसे लोग करते हैं। लेकिन मेरा कहना यह है कि एक फेस्टिवल करने से कुछ नहीं होता है। फेस्टिवल कर लिया, ख़त्म हो गया, फिर दोबारा कोई फेस्टिवल करेंगे, वो ख़त्म हो जाएगा। मतलब इन आर्टिस्टों के लिए कुछ रेगुलर होना चाहिए ताकि ये अपने आर्ट को हर जगह दिखाते रहे, क्योंकि ये धरोहर तो आपके हिंदुस्तान की है जो इन सभी आर्टिस्टों ने, ट्रेडिशनल आर्टिस्टों ने, फोक आर्टिस्टों ने संभाल के रखी हुई है और इस धरोहर का ज़िंदा रहना बहुत ज़रूरी है। तो ज़िंदा रहने के लिए सरकारों को ही काम करना पड़ेगा कि भैया इसका कुछ भी करें, हमेशा इन्हें ऑडियंस मिले, अपना शो करें और अपनी कला को दिखाएं। मैं तो इतना ही कहना चाहता हूँ।
और आज वहाँ पर परफॉर्म करके आपको कैसा लग रहा है?
मेरे को यहाँ परफॉर्म करके बहुत अच्छा लग रहा है। ऑडियंस बहुत अच्छी थी, ऑडियंस ने बहुत पसंद किया और बहुत ही सराहा कि भाई पपेट इस तरह का भी होता है। कुछ लोगों ने तो ये देखा है कि हमने पपेट देखा ही नहीं, ये पहली बार देखा है। तो काफ़ी अच्छा रिस्पॉन्स रहा सबका। शुक्रिया।
ओडिशा कैसा लगा?
उड़ीसा तो अभी देखा ही नहीं अच्छी तरह यार, अभी तो कल तो आए हैं, कल रात को आए थे, सो गए, सुबह उठे यहाँ आ गए, सेट वेट किया, अपना परफॉर्म किया। अब जाएंगे तो कल शायद टाइम मिलेगा तो कहीं भगवान जी के यहाँ जाएंगे, हाँ दर्शन करने जाएंगे।
भगवान जी है, दर्शन करने जाएंगे, जगन्नाथ।
वो भी अगर साहब लोग गाड़ी देंगे तो जाऊंगा।
ठीक है, धन्यवाद।
ठीक है जी।
ये हमारी राजस्थान की ट्रेडिशनल पपेट है, इसे कहते हैं कठपुतली और धागे पुतल। और हम बचपन से ही कर रहे हैं, हमारे दादा परदादा सभी यही करते आ रहे हैं और हम भी यही कर रहे हैं साथ में। और यही चाहता हूँ कि मैं इस पपेट को आगे तक लेके जाऊँ और सब लोगों को दिखाऊँ।
कैसा लग रहा है उड़ीसा में आके ये
उड़ीसा में आके अच्छा लगा शो करके, ऑडियंस बहुत अच्छा था उड़ीसा का और लोग बहुत ही खुश हो रहे हैं हमारी पपेट्स देख के और हमें भी बहुत अच्छा लग रहा है उड़ीसा में शो करके। बहुत अच्छा है ऑडियंस मिला यहाँ पर।
ଆଗରୁ ମୁଁ ଛୋଟବେଳେ ବହୁତ ଦେଖିଥିଲି। ମୋ ନାଁ ହେଲା ସମାପ୍ତି ମିଶ୍ର। ମୁଁ ଛୋଟବେଳେ ବହୁତ ଦେଖିଥିଲି। ମୁଁ ଶୁଣିକି ମୁଁ ଆଉ ରହିପାରିଲିନି। ଅଳ୍ପ ସମୟ ପାଇଁ ହଉ ପଛେ ମୋତେ ଦେଖିବାକୁ ଏତେ ଖୁସି ଲାଗିଲା ଆଉ ମୋ ପିଲାବେଳର କଥା ମୋର ବହୁତ ମନେ ପଡ଼ିଲା। ଆମେ ଛୋଟବେଳେ କଣ୍ଢେଇ ନାଚ ଦେଖି ସାରିକି ସ୍କୁଲରେ ଯାଇ କଣ୍ଢେଇ ଭଳିଆ ନାଚୁ। ତାକୁ ସାର୍ମାନେ ଷ୍ଟଡ଼ି କରିକି କହିବେ, କିଏ କଣ୍ଢେଇ ଭଳିଆ ନାଚୁଥିଲେ ଠିଆ ହୁଅ। ଆମେ ସେସବୁ ଜିନିଷ ବହୁତ ମନେ ପଡ଼ୁଛି, ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି। ଛୋଟବେଳେ ଦେଖିଥିଲୁ ସେସବୁ, ବହୁତ ବର୍ଷର କଥା ହେଇଗଲାଣି, ଯୁଗ ଯୁଗର କଥା ହେଇଗଲାଣି।
ତ ଆଜି ଯେତେବେଳେ ଦେଖିଲେ କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା। ମୁଁ ତ ରହିପାରିଲିନି, ମୋ ଝିଅକୁ କହିଲି ଶୀଘ୍ର ଆସେ, ଯେତିକି ଥିବ ତୁ ଦେଖିବୁ। ତାର ଏକ୍ଜାମ୍ ଥିଲା, ସେ ସାରିକି ଆସିଲା। ଯାହା ହଉ ସିଏ ବି ଏନ୍ଜୟ କଲା, ସିଏ ବି ଜାଣିଲା ହଁ କଣ୍ଢେଇ ନାଚ କ'ଣ ଗୋଟେ ଜିନିଷ। ବହୁତ ଏନ୍ଜୟ କଲା, ଅଳ୍ପ ସମୟ ଦେଖିଲା ହେଲେ ବହୁତ ଏନ୍ଜୟ କଲା।
ଆଚ୍ଛା, ମାଙ୍କ କଥାରେ ଆସିଲେ ଦେଖିବା ପାଇଁ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଗରୁ ମୁଁ କେବଳ ୟୁଟ୍ୟୁବରେ ଟିକେ କ'ଣ ଦେଖିଥିଲି, ଟିକେ ଇଣ୍ଟରେଷ୍ଟ ଥିଲା ବୋଲି।
କିନ୍ତୁ ଆଜି ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ଦେଖିବାକୁ, ବହୁତ ଭଲ ଲାଗିଲା। ଅଳ୍ପ ଟିକେ ଦେଖିପାରିଲୁ, ବେଶୀ ତ ଦେଖିପାରିଲୁ, ଏକ୍ଜାମ୍ ଚାଲିଥିଲା, କିନ୍ତୁ ଯେତିକି ଦେଖିଲୁ ବହୁତ ଖୁସି ଲାଗିଲା।
ମାମା ଡାକିକି ଆଣିଥିଲେ? ମାମାଙ୍କର ଡାକିବା ସାର୍ଥକ ହେଲା?
ହଁ, ପୁରା ସାର୍ଥକ ହେଲା। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।